342 ହିତାଧିକାରୀଙ୍କୁ ତୃତୀୟ ପର୍ଯ୍ୟାୟ ଅନ୍ତୋଦୟ ଗୃହ ବଣ୍ଟନ। ଅଚାନକ ବୈଠକ ମଝିରେ ସାଂସଦ ପ୍ରତିନିଧିଙ୍କ ବିଶୃଙ୍ଖଳା, କାହିଁକି ଆମକୁ ଡକାଗଲା ନାହିଁ ବୋଲି ଚାଲିଲା ତୁମୁଳକାଣ୍ଡ। ଜଗତସିଂହପୁର ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ଅଧୀନରେ ଥିବା ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କ ପକ୍ଷରୁ ତୃତୀୟ ପର୍ଯ୍ୟାୟ ଅନ୍ତୋଦୟ ଗୃହ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କନକ ପ୍ରଭା ଲେଙ୍କା, ବକ୍ତା ଭାବେ ବ୍ଲକ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ବ୍ଲକ ଅଧିକାରୀ ସୁନୀଲ କୁମାର ରାଉତରାୟ, ବ୍ଲକ ପ୍ରକଳ୍ପ ସଂଯୋଜକ ନିଗମାନନ୍ଦ ଜେନା, ବ୍ଲକ ପ୍ରକଳ୍ପ ସହାୟକ ଦିଲ୍ଲୀପ କୁମାର ମହାରଣାଙ୍କ ସହିତ ସମସ୍ତ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସମିତି ସଭ୍ୟ ସଭ୍ୟାମାନଙ୍କ ଉପସ୍ଥିତିରେ ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତର ସମାଜର ଆର୍ଥିକ ଅନଗ୍ରସର ରହୁଥିବା ବ୍ୟକ୍ତି, ଭିନ୍ନକ୍ଷମ, ବିଧବା ମହିଳା, ଜଟିଳ ରୋଗ ଶଯ୍ୟାରେ ପଡ଼ିଥିବା ଘରର ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତିଙ୍କ ପରିବାର ବର୍ଗ, ଏମିତି 342 ଜଣଙ୍କୁ ଅନ୍ତୋଦୟ ଗୃହ ଯୋଜନାରେ ନୂତନ ଗୃହ ବିଧାୟକ ଅମରେନ୍ଦ୍ର ଦାସ ଓ ବ୍ଲକ ଅଧ୍ୟକ୍ଷା ଏବଂ ବ୍ଲକ ଅଧିକାରୀଙ୍କ ଦ୍ୱାରା ବଣ୍ଟନ କରାଯାଇଛି।
ନା, ନିଶ୍ଚିତ ଭାବରେ ମୁଁ କହିବି ଯେ ଅନ୍ତୋଦୟ ଯୋଜନାଟା ନିହାତି ଜରୁରୀ ଥିଲା ଆମ ରାଜ୍ୟ ପାଇଁ ବା ଆମର ସେଇ ଅସହାୟ ମାଆମାନଙ୍କ ପାଇଁ। ତେଣୁ ନିହାତି ଭାବରେ ଆମେ ଏହାକୁ ସ୍ୱାଗତ କରିବୁ ଯେ ଯେଉଁମାନଙ୍କର ପ୍ରାପ୍ୟ ସେମାନଙ୍କୁ ଦେବା ପାଇଁ ଯାହା ଆଜି ସରକାର ଦେଇଛନ୍ତି। ଆଜି ଆମେ 346 ଅନ୍ତୋଦୟ ଯୋଜନାରେ ଆଜି ଘର ୱାର୍କ ଅର୍ଡ଼ର ଦେଇଛୁ ଏବଂ ଆଗାମୀ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିବ, ସେଥିପାଇଁ ଦିଆଯିବ ସେମାନଙ୍କୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଦିଆଯିବ। ଏବଂ ଜଗତସିଂହପୁର ବ୍ଲକ ଏକ ନିଆରା ପରମ୍ପରା ତାର ସୃଷ୍ଟି ହେଇଛି ଯେ ଆମେ କୌଣସି କାହାକୁ ଲାଞ୍ଚ ନ ଦେଇ ସେ ମାନେ ପଞ୍ଚାୟତ ସ୍ତରରେ ହେଉ ବା ବ୍ଲକ ସ୍ତରରେ ହେଉ, କାହାଠାରୁ 5 ଟଙ୍କା ସେମାନେ ଲାଞ୍ଚ ଦେବେ ନାହିଁ ଏବଂ ତାଙ୍କର ଯେତିକି ପ୍ରାପ୍ୟ ସେତିକି ସେ ନେଇ ଘର କରିବେ। ଆଉ 6 ମାସ ଭିତରେ ଘର କଲେ ତାଙ୍କୁ 20,000 ଟଙ୍କା ଦିଆଯିବ ପ୍ରୋତ୍ସାହନ ରାଶି। ତେଣୁ ମୁଁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଯୋଜନା, ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଗରିବ ମାଆମାନଙ୍କ ପାଇଁ ଏ ଯୋଜନା ସୃଷ୍ଟି କରିଥିବାରୁ।
ବଣ୍ଟନ କାର୍ଯ୍ୟକ୍ରମ ସରିବା ପରେ ବ୍ଲକ ଅଧିକାରୀ ନିଜ କକ୍ଷରେ ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କୁ ନେଇ ବୈଠକ ଅନୁଷ୍ଠିତ ବେଳେ ଅଚାନକ ସାଂସଦଙ୍କ ପ୍ରତିନିଧି କକ୍ଷ ଭିତରକୁ ପ୍ରବେଶ କରିବା ସହିତ ବ୍ଲକ ଅଧିକାରୀଙ୍କୁ ଅନ୍ତୋଦୟ ଗୃହ ବଣ୍ଟନ କାର୍ଯ୍ୟକ୍ରମରେ କାହିଁକି ସାଂସଦଙ୍କୁ ଡାକିଲ ନାହିଁ ବୋଲି ପ୍ରଶ୍ନ କରିଥିଲେ ଏବଂ ବ୍ଲକ ଅଧିକାରୀଙ୍କ ଉପରେ ଚିତ୍କାର କରି ପିସି ଖାଉଛ ବୋଲି ଦୋଷ ଦେବା ସହିତ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ବସିଥିବା ସରପଞ୍ଚମାନେ ବିରୋଧ କରିଥିଲେ। ଦୁଇ ଗୋଷ୍ଠୀ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ସାଂସଦଙ୍କ ପ୍ରତିନିଧି ଓ ସାଥିରେ ଥିବା ସହଯୋଗୀମାନଙ୍କୁ କିଛି ସରପଞ୍ଚ ରୁମ୍ ଭିତରୁ ଧକ୍କା ମାରି ବାହାର କରିଥିଲେ। ଯେଉଁଠି ବିଭିନ୍ନ ପଞ୍ଚାୟତରେ ସାଂସଦଙ୍କୁ ଚାହୁଁନାହାନ୍ତି, ସେଠି ବ୍ଲକ ଅଧିକାରୀଙ୍କ ଭୁଲ କେଉଁଠି ରହିଲା, ଯାହା ଏବେ ସାଧାରଣରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କିଛିଦିନ ତଳେ ସାଂସଦଙ୍କ ପ୍ରତିନିଧିଙ୍କ ଗୋଷ୍ଠୀର ଜଣେ ବ୍ୟକ୍ତି ଫଳକ ଭଙ୍ଗା ଘଟଣାରେ ସାଂସଦଙ୍କୁ ବଦନାମ ହେବାକୁ ପଡ଼ିଥିଲା। ଏମିତି ଅନେକ ଘଟଣା ନେଇ ଅଞ୍ଚଳରେ ପ୍ରାୟତଃ ଅସନ୍ତୋଷ ଲାଗି ରହୁଛି। ତେବେ ଦେଖିବାକୁ ବାକି ରହିଲା କେବେ ଏସବୁର ସମାଧାନ ହେଉଛି।
ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ତୃତୀୟ ପର୍ଯ୍ୟାୟରେ ଆମ ବ୍ଲକରେ 712 ଘର ଆବଣ୍ଟନ ସରିଲାଣି ଏବଂ ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ଆସିନି। ଆମେ ଡେ ୱାନ୍ରୁ କହିଛୁ, ଯେମିତି ପୂର୍ବ ବ୍ୟବସ୍ଥା ଭିତରେ ଘର ପାଇଁ ସବୁ ଦଲାଲ ମାନେ ବୁଲନ୍ତି, ଆଉ କେହି ପଇସା ଆଦାୟ କରନ୍ତି ନାହିଁ। ପଞ୍ଚାୟତ ଦଲାଲ ଅଛନ୍ତି, ଗରିବ ଗୁରୁବା ଲୋକ ଆପ୍ଲାଏ କରିବା କେମିତି ଜାଣିନଥାନ୍ତି, ତାଙ୍କୁ ଆମେ ଆପ୍ଲାଏ କରେଇଦେବୁ, ଆମେ ଘର କରେଇଦେବୁ ଏମିତି କହିକି ପଇସା ଆଦାୟ କରନ୍ତି। ଆମେ ଡେ ୱାନ୍ରୁ ଲୋକଙ୍କୁ ଆୱାରନେସ୍ କରେଇଛୁ। ପ୍ରତି ପଞ୍ଚାୟତରେ କାର୍ଯ୍ୟକର୍ତ୍ତାମାନେ ବୁଲିକିରି ଲୋକଙ୍କୁ ଜଣେଇଛନ୍ତି, ଆପଣଙ୍କର ସେ ଅନ୍ତୋଦୟ ଘର ହେଉ, ପ୍ରଧାନମନ୍ତ୍ରୀ ଆବାସ ହେଉ, ଆପଣଙ୍କର ଲାଟିନ୍ ହେଉ, ଭତ୍ତା ହେଉ, ରେସନ କାର୍ଡ଼ ହେଉ, କାହାକୁ ଟଙ୍କାଟେ ଲାଞ୍ଚ ଦେବେ ନାହିଁ। ଏବଂ ଆଜି ସୁଦ୍ଧା ଆମେ ଲୋକଙ୍କ ସହିତ ଆଜି 342 ଲୋକ ପାଇଲେ, ଆମେ ଇଣ୍ଟରାକ୍ଟ କରୁଥିଲୁ ତାଙ୍କ ସହିତ, ଚେୟାରପର୍ସନ ମହୋଦୟ ମଧ୍ୟ ନିଜେ ପଚାରୁଥିଲେ। କୌଣସି ଲୋକ ଏଭଳି ଶିକାର ହେଇନାହାନ୍ତି ଏବଂ କୌଣସି ଲୋକ ସାହସ କରିକି ସେ ଜାଗାକୁ ଯାଇନାହାନ୍ତି ପଇସା ଆଦାୟ କରିବା ପାଇଁ ବା ପଇସା ମାଗିବା ପାଇଁ। ତେଣୁ ଆପଣ ଯେଉଁ କଥା କହୁଛନ୍ତି, ଲୋକମାନେ ସଚେତନ ହେଲେଣି ଆଉ ଏ ବ୍ୟବସ୍ଥା ସେ ଯେଉଁ ପୂର୍ବ ବ୍ୟବସ୍ଥା ଚାଲିବ ନାହିଁ। ସରକାରୀ ଯୋଜନା, ଏ ପଇସା ସବୁ ଲୋକଙ୍କର ଟିକସ ପଇସା, ଟିକସ ପଇସା ସରକାରଙ୍କ ମାଧ୍ୟମରେ ପୁଣି ଲୋକଙ୍କ ପାଖକୁ ଫେରୁଛି। ତେଣୁ ଇଏ କାହାର ପୈତୃକ ସମ୍ପତ୍ତି ନୁହଁ, କାହା ଉପରେ ହେଉଛି ଟିକସ ଆଦାୟ ହେବ ବା କାହାଠାରୁ ଆପଣଙ୍କର ଏଭଳି ଭାବରେ ଦଲାଲି ବ୍ୟବସ୍ଥା ହେବ, ତାକୁ ଗ୍ରହଣ କରାଯିବ ନାହିଁ। ଆମେ ସମସ୍ତଙ୍କୁ ଏ ବିଷୟରେ ଅବଗତ କରେଇଛୁ। ଯଦି ଏ କଥା କେଉଁଠି ଉଠେ ଆମକୁ ଅବଗତ କରିବେ, ସେ ଯେ କେହି ହେଇଥାଉ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ପଞ୍ଚାୟତଙ୍କର ଅଭ୍ୟାସ ଅଛି, ପୁରୁଣା ଲୋକ ବନ୍ଧାଇ ଅଛନ୍ତି, ଲୋକଙ୍କର ଲେବର କାର୍ଡ଼ କରିଦେବା, ଲୋକଙ୍କର ପାଇଖାନା କରିଦେବା, ଲୋକଙ୍କର ଭତ୍ତା କରିଦେବା, ଲୋକଙ୍କର ଘର କରିଦେବା, ଏଇ ଅବସ୍ଥାରେ ଚଳୁଥିଲେ। ଯେତେବେଳେ ଏବେ ବନ୍ଦ କରିଦିଆଗଲା, ସମ୍ପୂର୍ଣ୍ଣ ବନ୍ଦ ହେଇଗଲା, ସେ ଛଟପଟ ହେଉଛନ୍ତି। ତେଣୁ ତାଙ୍କର ଏଇଭଳିଆ ଆସିବ ଅଭିଯୋଗ। ଆପଣ ଏଇ ଯେଉଁ କଥାଟି ଆମକୁ ପଚାରୁଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଆଜି ଘର ପାଇକି ୱାର୍କ ଅର୍ଡ଼ର ନେଇକରି ଗଲେ, ଆପଣ ତାଙ୍କୁ ପଚାରିଲେ ତାଙ୍କଠାରୁ ସତ କଥା ଜାଣିପାରିବେ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।